ଏଠି ମୁଁ ସ୍ୱାଗତ କରୁଛି ଶିକ୍ଷାସେବୀ କ୍ଷିତୀଶ ଜେନା। ଆମେ ଅଛୁ ସୋର ବ୍ଲକର ଅନନ୍ତପୁର ପଞ୍ଚାୟତର ଅନନ୍ତପୁର ଗ୍ରାମ କରସାହି ଗ୍ରାମରେ। ଆମେ ଅଛୁ ଜଗନ୍ନାଥ ମନ୍ଦିରରେ। ଆଜି ଜଗନ୍ନାଥ ମନ୍ଦିରର ଉତ୍ସବ ଅଛି ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା ଆପଣ ସମସ୍ତେ ଜାଣିଛନ୍ତି, ଆନନ୍ଦ ଉଲ୍ଲାସର ସହକାରେ ପାଳିତ ହେଉଛି। ଆମେ ଦେଖିପାରୁଥିବା ଆଉ ପାଖରେ ଆମର ପୂଜକମାନେ ମଧ୍ୟ ଅଛନ୍ତି ଏବଂ ଠାକୁର ମଧ୍ୟ ବିଜେ କରିଛନ୍ତି। ଆଉ କାର୍ଯ୍ୟକ୍ରମ ସବୁ ଅନେକ ଅଛି, ଆପଣମାନେ ଜାଣିଛନ୍ତି। ତେବେ ଆଜି ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି, ଆପଣମାନେ ସମାନ ଭାବେ ସପରିବାର ଆସନ୍ତୁ, ଅନ୍ତପୁରକୁ ଆସନ୍ତୁ। ଆଉ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ରଥ ଗୁଣ୍ଡିଚା ଯାତ୍ରା, ଆପଣ ଆସନ୍ତୁ, ଆନନ୍ଦ ସହକାରେ ମହାପ୍ରଭୁଙ୍କୁ ଆମେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବାହୁଡ଼େଇ ଦେବା। ଜାଣିଛନ୍ତି ଆମେ ସମସ୍ତେ ଯେ ଶ୍ରୀଗୁଣ୍ଡିଚା ମନ୍ଦିର ଆମର ନିକଟସ୍ଥ ତାରିଣୀ ମନ୍ଦିର ଏବଂ ବିଭିନ୍ନ ଅନୁଷ୍ଠାନ, 12ଟି ଅନୁଷ୍ଠାନ ଆମର ଏ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆମକୁ ସହଯୋଗ କରିବେ ଏବଂ ଯଥା ସମୟରେ ପହଞ୍ଚି ନିଜ ନିଜର ସେବା ଦାୟିତ୍ୱ ବାଣ୍ଟି ନେବେ। ସେଇ ଅନୁଷ୍ଠାନମାନଙ୍କର ନାମ ମୁଁ ଟିକେ ପଢ଼ି ଦେଉଛି। ଆଉ ଭାଗବତ ଗାଦି ମନ୍ଦିର ଚିତଳ, ମା ମଙ୍ଗଳା ମନ୍ଦିର, ମା ତାରିଣୀ ମନ୍ଦିର ଅନନ୍ତପୁର, ପୂଜ୍ୟ ପୂଜା ସଂସଦ ରେଓଦା, ବେଦମାତା ଗାୟତ୍ରୀ ପରିବାର ଅୟଙ୍ଗୀ ଅନନ୍ତପୁର, ଯୁଗେଶ୍ୱରୀ କ୍ଲବ, ବାବା ଅର୍ଜୁନେଶ୍ୱର ମନ୍ଦିର କମିଟି, ବ୍ଲୁ ଷ୍ଟାର କ୍ଲବ, ବାବାମଣି କ୍ଲବ, କାଂସବଂଶ ଯୁବ ପରିଷଦ ଅନନ୍ତପୁର, ଜଗନ୍ନାଥ ସେବା ସଂଗଠନ ଅନନ୍ତପୁର ଏବଂ କର୍ମଭୂମି ଆମ ଅନନ୍ତପୁର ସେବା ସଂଗଠନ ବା ବିବେକ ରାଷ୍ଟ୍ରବାହିନୀ। ତ ସବୁ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ, ଭାଇମାନଙ୍କୁ ଆଜି ଏ ରଥଯାତ୍ରା ଅବସରରେ ମୁଁ ସ୍ୱାଗତ କରୁଛି। ଆପଣମାନେ ଆସନ୍ତୁ, ଆପଣମାନଙ୍କର ସାହାଯ୍ୟ ସହଯୋଗରେ ଆମ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ତରଫରୁ ଆମେ ସମସ୍ତଙ୍କୁ ସ୍ୱାଗତ କରିବା ଏବଂ ଆଜିର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ସମସ୍ତ ପାଖରେ ଅନୁରୋଧ କରିବି ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ହେ ପ୍ରଭୁ, ଆଜିର କାର୍ଯ୍ୟ ସବୁ ସମାପନ ହେଉ ସୁନ୍ଦର ଭାବରେ। ତାଙ୍କର ଇଚ୍ଛାରେ ଜଗତ ଚାଲିଛି, ଆମେ ମଧ୍ୟ ତାଙ୍କର ଇଚ୍ଛାରେ ଆତଯାତ ହେଉଛୁ, ଆମ ବୋଲି କିଛି ନାହୁଁ। ଏଇଭଳି ଭାବନା ସହିତ ଆଜିର ସେବାରେ ଏ ଅଧମ ସେବକ ଶ୍ରୀ କ୍ଷିତୀଶ ଜେନା, ଅଧ୍ୟାପକ ଓ ସଂଗଠକ, ବିବେକ ରାଷ୍ଟ୍ରବାହିନୀ ପ୍ରମୁଖ ଏବଂ ଆଜିର ଅନୁଷ୍ଠାନ ସେବାରୁ ମନ୍ଦିରରୁ ସହଯୋଗୀ ଚନ୍ଦ୍ରଶେଖର ସହିତ ପୁଣି ଦେଖାହେବ ପ୍ରଭୁଙ୍କର ଏଇଭଳି ଏକ ଆଶୀର୍ବାଦ ବଚନ ସହିତ ଆଜିର କାର୍ଯ୍ୟକ୍ରମକୁ ଏଠି ରଖିବା। ଜୟ ଜଗନ୍ନାଥ।